ଫିଲ୍ମର ଡିରେକ୍ଟର କିଏ ହେବ, ରାବଣ ଫିଲ୍ମର ଟିଜର କେବେ ଆସିବ, ଆନାଉନ୍ସମେଣ୍ଟ କେବେ ହେବ? ଦେଖନ୍ତୁ, ରାବଣ ଫିଲ୍ମ ଯେଉଁଟାକି ଟିଜର 2023ରେ ଏମାନେ ରିଲିଜ୍ କରିଥିଲେ, ଆଉ ତାପରେ ଗୋଟେ କିଛି ରାବଣର କିଛି ନାଁ ନିଶାନ ନାହିଁ। କିନ୍ତୁ ମୁଁ ଯେତିକି ଖୋଳତାଡ଼ କରିଲା ପରେ ଯାଇ କରିବା ପରେ ମୋତେ ଯାହା ଅପଡ଼େଟ୍ ମିଳିଲା କି ରାବଣ ମୁଭିକୁ ଭାଇ ଯିଏ ଡିରେକ୍ଟ କରିବେ, ସିଏ ହେଉଛନ୍ତି କର୍ମ ମୁଭିର ଡିରେକ୍ଟର ଅନୁପମ ପଟ୍ଟନାୟକ। ସେ ପୁଣି ଥରେ ଅନୁପମକୁ ନେଇ ଗୋଟେ ଫିଲ୍ମ କରିବେ, ଯାହାର ନାଁ ହେଉଛି ରାବଣ। ଆଉ ସେ ହିଁ ଏଇ ଫିଲ୍ମର ଡିରେକ୍ଟର ହେବେ। ଆଉ ଏଇ ଫିଲ୍ମଟି ଯେଉଁଟାକି ଆପଣମାନେ ଗୋଟେ ଟିଜର ଦେଖିଥିବେ, ଫାର୍ଷ୍ଟ ଟିଜର, ସେଟା ଫିଲ୍ମର କୌଣସି ଟିଜର ନଥିଲା। ସେଟା ଗୋଟେ ଜଷ୍ଟ ବନାଯାଇଥିଲା ଫ୍ୟାନ୍ମାନଙ୍କ ପାଇଁ ଆଉ ଅଡ଼ିଏନ୍ସମାନଙ୍କ ପାଇଁ, ଓଡ଼ିଶାର ଅଡ଼ିଏନ୍ସମାନଙ୍କ ପାଇଁ। କିନ୍ତୁ ସେଟା ଭାଇରାଲ୍ ହେଇଯାଇଥିଲା, ବହୁତ ଭଲ ହେଇଥିଲା। ଆଉ ଫିଲ୍ମ ହିନ୍ଦୀରେ ବି ଆସିବ। ବହୁତ ଜଲ୍ଦି ଆମକୁ ଟିଜର ଦେଖିବାକୁ ମିଳିବ। 2025ରେ ନୁହେଁ, କିନ୍ତୁ ଦୁଇ, ସରି, 2024 ନୁହେଁ, 2025 ସୁଦ୍ଧା ଆମକୁ ଟିଜର, ଯେଉଁ ଫାର୍ଷ୍ଟ ଟିଜର ଆମକୁ ସେଇ ଦୁର୍ଗା ପୂଜା ପୂର୍ବରୁ ଆମକୁ ଦେଖିବାକୁ ମିଳିପାରେ। ଆଉ ଗୋଟେ ବହୁତ ବଡ଼ ଅପଡ଼େଟ୍ କି ଅନୁଭବ ମହାନ୍ତିଙ୍କର ଆଉ ଗୋଟେ ଫିଲ୍ମ ଆସୁଛି। ବହୁତ ବଡ଼ ଅପଡ଼େଟ୍ ଗୋଟେ ଆସୁଛି, ଯେଉଁଟାକି କହିବାକୁ ଗଲେ ଯେମିତିକି ଗୋଟେ ପୁଣି ଥରେ ସେଇ କର୍ମ ଭଳି ଗୋଟେ ଫିଲ୍ମ ଯେଉଁଟାକି ଆଉ ଥରେ ନେଇକି ଆସୁଛନ୍ତି।